ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଅନୁଭବ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ବର୍ଷା ଚାଲିଗଲା ପରେ ଅନୁଭବ ଏବେ କିପରି ଏବଂ କେଉଁଠାରେ ଏବଂ କିପରି ନିଜ ଫ୍ୟାମିଲି ସାଙ୍ଗରେ ଜୀବନ ବିତାଉଛନ୍ତି, ତାହା ଜାଣିଛନ୍ତି କି? ତାହେଲେ ଏହି ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ଜନ୍ମ କଟକରେ ନିଜ ବାସଭବନରେ 1981 ମସିହାରେ ହୋଇଥିଲା। ପିଲାଟି ବେଳୁ ଅନୁଭବଙ୍କ ପାଠପଢ଼ା ସହିତ ଅଭିନୟ କରିବାରେ ମଧ୍ୟ ରୁଚି ରହିଥିଲା। ଅନୁଭବ ମହାନ୍ତି ନିଜ ଓଡ଼ିଆ ଫିଲ୍ମ କ୍ୟାରିୟର ଆଲବମରୁ ହିଁ ଆରମ୍ଭ କରିଥିଲେ ଏବଂ ପ୍ରଥମ ଓଡ଼ିଆ ମୁଭି ଯେଉଁଟାକି I love you ରହିଥିଲା, ଅନୁଭବଙ୍କର ବକ୍ସ ଅଫିସ୍ ହିଟ୍ ରହିଥିଲା। ତାପରେ ଗୋଟାଏ ପରେ ଗୋଟାଏ ଓଡ଼ିଆ ହିଟ୍ ମୁଭି ଦେଇ ଅନୁଭବ ମହାନ୍ତି ଆଉ ପଛକୁ ଫେରି ନାହାନ୍ତି। ଆଉ ଆଜି ସମସ୍ତଙ୍କର ପ୍ରିୟ ଭାଇଜାନ ଭାବରେ ଓଡ଼ିଶାରେ ଘରେ ଘରେ ପରିଚିତ। ଅନୁଭବ ମହାନ୍ତିଙ୍କ ଫ୍ୟାମିଲିରେ ତାଙ୍କ ବାପା ଏବଂ ମା, ତାଙ୍କ ସହିତ ଭାଇ ମଧ୍ୟ, ଯାହାଙ୍କ ନାଁ ଅନୁପ୍ରାସ ମହାନ୍ତି, ସେ ମଧ୍ୟ ନିଜେ ବିବାହିତ ଏବଂ ତାଙ୍କର ମଧ୍ୟ ଗୋଟେ ସ୍ତ୍ରୀ ଏବଂ କୁନି ଝିଅ ରହୁଛି, ଯାହାର ନାଁ ଚିକୁଳି। ଓଲିଉଡ କୁଇନ୍ ବର୍ଷାଙ୍କୁ 2014 ମସିହାରେ ପ୍ରେମ ବିବାହ କରିଥିଲେ ଅନୁଭବ ମହାନ୍ତି। ପରସ୍ପର ମଧ୍ୟରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ନଥିବାରୁ ଅନୁଭବ ଶେଷରେ ଉତ୍କ୍ଷିପ୍ତ ହୋଇ 2018 ମସିହାରେ ବର୍ଷାଙ୍କୁ ଡିଭୋର୍ସ ଦେବା ପାଇଁ ହାଇକୋର୍ଟରେ ଏଫଆଇଆର୍ କରିଥିଲେ। ପାରସ୍ପରିକ ପାରିବାରିକ କଳହ ଯୋଗୁଁ ବର୍ଷା ଅନୁଭବଙ୍କଠାରୁ ଅଲଗା ହୋଇ ବର୍ତ୍ତମାନ ନିଜ ମା ଘରକୁ ଚାଲିଯାଇଛନ୍ତି ଏବଂ ଅନୁଭବ ପୁଣି ଥରେ ଫେରିଛନ୍ତି ନିଜ ବାସଭବନକୁ ନିଜ ପରିବାର ସହିତ। ବର୍ଷା ପ୍ରିୟଦର୍ଶିନୀ ନିଜ ମା ଘରେ ନିଜ ମା ଏବଂ ଭଉଣୀମାନଙ୍କ ସହିତ ବେଶ ଖୁସିରେ ଜୀବନ କାଟୁଥିବା ବେଳେ ଅନୁଭବ ମହାନ୍ତି ନିଜ ମା, ବାପା, ଭାଇ ଏବଂ ଭାଉଜ ଏବଂ ତାଙ୍କ କୁନି ଝିଅ ଚିକୁଳି ସାଙ୍ଗରେ ବେଶ ଖୁସି ଏବଂ ଆନନ୍ଦରେ ଜୀବନ କାଟୁଛନ୍ତି ଏବଂ ନିଜ ପରିବାରକୁ ବେଶ ଖୁସି ଦେବା ଲାଗି ସେ ପ୍ରଚେଷ୍ଟା କରିଛନ୍ତି। ଅନୁଭବଙ୍କର ବୈବାହିକ ଜୀବନ ଖୁସିମୟ ନଥିବା ବେଳେ ଅନୁଭବ ମହାନ୍ତି କହିଛନ୍ତି ଯେ ସେ ତାଙ୍କର ବୈବାହିକ ଜୀବନର ନେଗେଟିଭ୍ ଇଫେକ୍ଟ ନିଜ ପରିବାର ଉପରେ ପଡ଼ିବାକୁ ଦେବେ ନାହିଁ। ସେ ଯାହା ହେଉନା କାହିଁକି, ବର୍ଷା ପରି ଏକ କଳଙ୍କିନୀ ତାଙ୍କ ଜୀବନରୁ ଚାଲିଯାଇଛି ସବୁଦିନ ପାଇଁ ଏବଂ ବର୍ଷା ଗଲା ପରେ ଅନୁଭବ ପୁଣି ଥରେ ଫେରିଛନ୍ତି ନିଜ ଘରକୁ। ବର୍ଷାଠୁ ସବୁଦିନ ପାଇଁ ଛୁଟକାରା ପାଇଥିବାରୁ ଅନୁଭବ ଖୁସିରେ କାନ୍ଦି ପକାଇଥିଲେ ଏବଂ ନିଜ ମାତା ପିତାଙ୍କୁ କୁଣ୍ଢାଇ ଧରି ଭୋ ଭୋ ହୋଇ କାନ୍ଦି ଉଠିଥିଲେ। ବର୍ଷା ଘରୁ ବିଦା ହେଲା ପରେ ଅନୁଭବଙ୍କ ପରିବାର ମଧ୍ୟ ବେଶ ଖୁସିରେ ଅଛନ୍ତି ଏବଂ ଭଲରେ ରହିଛନ୍ତି।
ବାଳ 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 ବାଳ।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ମାଗଣାରେ ଏକ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Thanks for watching. Don't forget to like, comment and subscribe.